Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ ସ୍ୱାଗତ। ସୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଥିବା ଅପକମିଂ ଏକ୍ଜାମ୍, ଯାହା ରହିଲା SSD ଆଉ LTRର ପ୍ରିଲିମ୍ ପାଇଁ ଯେଉଁ ସିଲାବସ୍ ଅଛି ଆପଣମାନଙ୍କର ମ୍ୟାଥର ଗୋଟେ ଟପିକ୍ ଆଜି ପଢ଼ିବା। ସେଟା ହେଉଛି କ'ଣ ନା ଆଭରେଜ୍। ଆଭରେଜରେ ଆପଣମାନଙ୍କର ମ୍ୟାଥରେ 2ରୁ 3 ମାର୍କ ନିଶ୍ଚିତ ଭାବରେ ଆସିବ। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ଆଭରେଜର ଭେରାଇଟି ଟାଇପ୍ର ଆମେ ୱାର୍ଡ଼ ପ୍ରୋବ୍ଲେମ୍ ଆଜି ମାନେ ସଲ୍ଭ କରିବା। ଓକେ, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ ଆଜି ଦେଖିବା। Question number 1. Question number 1 କ'ଣ କହିଛି ପିଲାମାନେ? The ratio of ducks and frogs in a pond 37:41. The average of ducks and frogs is 156. What is the number of frogs in the ponds? Okay, ଏଠି କ'ଣ କହିଛି ପିଲାମାନେ? ଦେଇଛି ନା ଦ ଆଭରେଜ୍, ପ୍ରଥମେ ଦେଖିବା the average of ducks and frogs। ତାହେଲେ ଡକ୍ସ ଆଉ ଫ୍ରଗ୍ର ଆଭରେଜ୍ କେତେ ଦେଇଛି? 156। ତାହେଲେ ପ୍ରଥମେ ଆଭରେଜ୍ କାଢ଼ିଦେବା। ଆଭରେଜ୍ କେତେ ଦେଲା? 156 ଇଣ୍ଟୁ 2, କାରଣ ଡକ୍ସ ଆଉ ଫ୍ରଗ୍ସ ଦେଇଛି। ତାହେଲେ କେତେ ହେବ? ଦୁଇ ଜଣଙ୍କର ଆଭରେଜ୍ କେତେ ହେବ? 312। କ୍ଲିଅର୍? ବୁଝିହେଲା? 312 ହେଲା। ବଟ୍ ମାଗିଛି ଆମର କାରଣ ପିଲାମାନେ ନା ଫ୍ରଗ୍ସ କେତେ ଅଛନ୍ତି ସେ ପୋଖରୀରେ ବା ବେଙ୍ଗ କେତେ ଜଣ ଅଛନ୍ତି ବା କେତେଟା ବେଙ୍ଗ ଅଛନ୍ତି। ବେଙ୍ଗ ସଂଖ୍ୟା, ବେଙ୍ଗର ରେସିଓ କେତେ ଦେଇଛି ପିଲାମାନେ ନା 41। ତାଙ୍କ ଦୁଇ ଜଣଙ୍କ ରେସିଓର ମିଶାଣ ଫଳ କେତେ ହେବ ନା 78। ଓକେ, ଏଇଟାକୁ ଆମେ ସିମ୍ପ୍ଲିଫିକେସନ୍ କରିଦେଲେ ଆମର ଆନ୍ସର୍ ବାହାରି ପଡ଼ିବ। 78କୁ ଆମେ ଯଦି 312ରେ ହରିବା, ତାହେଲେ କେତେ ହେବ ପିଲାମାନେ ନା 4। ଓକେ, ତାହେଲେ ଉତ୍ତର କେତେ ହେବ? 41 into 4, 164। ଏଇଟା ହେଲା ତାର ଆନ୍ସର୍। ବୁଝିପାରିଲେ ପିଲାମାନେ? ଡକ୍ସ ଆଉ ଫ୍ରଗ୍ସର ରେସିଓର ଅନୁପାତ ଦେଲା 37:41। କହିଛି ଦୁଇ ଜଣଙ୍କର ଆଭରେଜ୍ ଦେଇଛି କେତେ ନା 56। ଦୁଇ ଜଣଙ୍କର ଆଭରେଜ୍ 56 ମାନେ କେତେ ହେବ ନା 312 ହେବ। ଓକେ, ମାଗିଛି କାହାର? ଆମର ଫ୍ରଗ୍ସର, ତାହେଲେ 41 ରହିଲା। ଓକେ, ଦୁଇ ଜଣଙ୍କର ରେସିଓର ମାନେ ଯୋଗଫଳ କେତେ ହେବ ନା 78। କ୍ଲିଅର୍? ଏତିକି ହେଲା ତାର ସଲ୍ୟୁସନ୍। ଦେନ୍ ଯିବା next question, question number 2. Question number 2 କ'ଣ କହିଛି ପିଲାମାନେ? The average age of three boys is 24. If the ratio of their age 3:4:5, then the age of the youngest boys. କ'ଣ କହିଲା ନା the average age of three boys is 24. ତିନି ଜଣ ମାନେ ବାଳକଙ୍କର ବୟସର ଆଭରେଜ୍ କେତେ ରହିଛି ନା 24 ବର୍ଷ। ତାଙ୍କ ରେସିଓର ଅନୁପାତ କେତେ ରହିଛି ନା 3:4:5। ସେ ମାଗିଲା କ'ଣ ନା the age of youngest boy, ସବୁଠାରୁ ସାନ ବାଳକର ବୟସ କେତେ? ଦେଖିବା, ତିନି ଜଣଙ୍କର ଆଭରେଜ୍ ପ୍ରଥମେ କାଢ଼ିଦେବା। ଆଭରେଜ୍ ମାଗିଲା ମାନେ 24 ଇଣ୍ଟୁ 3, କାରଣ ତିନି ଜଣଙ୍କର ଆଭରେଜ୍ ମାଗିଛି। କେତେ ହେଲା ପିଲାମାନେ ନା 72। କ୍ଲିଅର୍? 72 ହେଲା। ତାଙ୍କ ରେସିଓର ଯୋଗଫଳ କେତେ ହେବ ପିଲାମାନେ ନା 3 ଯୁକ୍ତ 4 7 ଯୁକ୍ତ 5, 7 5 12। 12ଟା ହେଲା କ'ଣ ତାଙ୍କର ରେସିଓର ମିଶାଣ ଫଳ। ଆମର ଟୋଟାଲ୍ କେତେ ହେଲା ଆଭରେଜ୍ ନା 72। ମାଗିଛି କାହାର? ୟଙ୍ଗେଷ୍ଟ। ୟଙ୍ଗେଷ୍ଟ କିଏ ଅଛି ନା 3। ତାହେଲେ 72 into 3 divided by 12, ଏତିକି। ଏଟାକୁ କାଟିଲେ କେତେ ହେବ ନା 700 1272। ତାହେଲେ 6 ଗୁଣନ 3 18। ଏଇଟା ହେଲା ତାର ରାଇଟ୍ ଆନ୍ସର୍। ସବୁଠାରୁ ୟଙ୍ଗେଷ୍ଟ ବୟର ଏଜ୍ କେତେ ହେବ ନା 18 ଇୟର୍ସ। କ୍ଲିଅର୍? ବୁଝିଗଲା ପିଲାମାନେ? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, question number 3. Question number 3 କ'ଣ କହିଲା ପିଲାମାନେ? The average age of man and his son is 18 years. The ratio of their age 5:1. What will be the ratio of their age after 6 years? 6 ବର୍ଷ ପରେ ତାଙ୍କ ରେସିଓର ଅନୁପାତ କେତେ ହେବ? ଓକେ, ଦେଖିବା କ'ଣ କହିଛି ପିଲାମାନେ ନା the man and son, man and ସନ୍ର average ଦେଇଛି କେତେ ପିଲାମାନେ ନା 18। ମେନ୍ ଆଣ୍ଡ ସନ୍ ମାନେ ଦୁଇ ଜଣ ବାପ ପୁଅ। ବାପ ପୁଅଙ୍କର ଆଭରେଜ୍ ପ୍ରଥମେ କାଢ଼ିଦେବା। ବାପ ପୁଅଙ୍କର ଆଭରେଜ୍ କେତେ ହେବ? 18 ଗୁଣନ 2 କେତେ ହେଲା ପିଲାମାନେ ନା 36। ବାପ ପୁଅଙ୍କର ଆଭରେଜ୍ ହେଲା କେତେ ନା 36। ଯଦି 36 ହେଉଛି, ତାହେଲେ ତାଙ୍କ ରେସିଓର ଏଜ୍ କେତେ ଦେଇଛି ଅନୁପାତ? ରେସିଓର ଅନୁପାତ ଦେଇଛି ପିଲାମାନେ କେତେ ନା 5:1। ତାହେଲେ ଏ ରେସିଓଟାକୁ ଯୋଗ କଲେ କେତେ ହେବ ନା 6। ଓକେ, ତାହେଲେ ୱାନ୍ ରେସିଓ କେତେ ହେବ ପିଲାମାନେ ଆମର? 6। ୱାନ୍ ରେସିଓକୁ ଯଦି ହେଲା।
6। ତାହେଲେ 5 ରେସିଓ କେତେ ହେବ ପିଲାମାନେ? 5। ଓକେ, 5 କହିଛି। ଆଫ୍ଟର 6 ଇୟର୍, 6 ବର୍ଷ ପରେ କେତେ ସେଇଟା ହେବ ସିଏ କହିଛି। ଓକେ, ତାହେଲେ 5 ପ୍ଲସ୍ 1 ହେଲା ଫାଦର ରେସିଓ। ସନ୍ ରେସିଓ କେତେ ହେଲା ପିଲାମାନେ? ନା 1 ପ୍ଲସ୍ 1। ତାହେଲେ ଏଇଟା କେତେ ହେବ? 6, ଏଟା ହେବ 1। ତାହେଲେ ରେସିଓ କେତେ ହେବ? ନା 6, ଏଟା 2। ତାହେଲେ ରେସିଓ ହେବ କେତେ ପିଲାମାନେ? 3:1। ତାହେଲେ 6 ବର୍ଷ ପରେ ବାପ ପୁଅର ଏଜ୍ କେତେ ହେବ? ନା ଏଜ୍ର ରେସିଓ କେତେ ହେବ? 3:1। ଓକେ, ଦେନ୍ ଯିବା next question, question number 4। Question number 4 କ'ଣ କହିଛି ପିଲାମାନେ? The song, sorry, the sum of ଏଠି the sum of three consecutive odd number is 87. The smallest number is. କହିଛି ଯେ ତିନିଟା କନଜୁକେଟିଭ୍ ଅଡ୍ ନମ୍ବରର ମିଶାଣ ଫଳ ହେଉଛି 87, ଦ ସ୍ମଲେଷ୍ଟ ନମ୍ବରଟା କେତେ? Sum of three consecutive odd number ମାନେ କ'ଣ ନେବା ଆମେ ପିଲାମାନେ? 87 ଦେଇଛି। 87 ମାନେ ପ୍ରଥମେ କ'ଣ କରିବା? ଯେଉଁ ତିନିଟା କନଜୁକେଟିଭ୍ ଅଡ୍ ନମ୍ବର ଅଛି, 87ର 3କୁ ଡିଭାଇଡ଼ କରିଦେବା। ଯେଉଁ ନମ୍ବରଟା ବାହାରିବ, ସେଇଟା ଆମର ବାହାରିବ କ'ଣ ନା ଗୋଟେ ଆମର ନମ୍ବର ବାହାରିବ, ପ୍ରଥମ ନମ୍ବର। ତାପରେ ଆମେ ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟକୁ ଆମେ ବାଛିବା। 87 କେତେ କହିଛି ନା ତିନିଟା କନଜୁକେଟିଭ୍ ନମ୍ବର, ତାହେଲେ 87 ଡିଭାଇଡ଼େଡ଼ ବାଇ 3 ଏଠି କେତେ ପିଲାମାନେ? ନା 29। ଓକେ, ଆସିଗଲା ଆମର 29। ଏ 29ଟା କ'ଣ କରିବା ନା ଆମର ପିଲାମାନେ ଆମର ମିଡ଼ିଲ୍ ନମ୍ବର ନେବା, 1, 2, 3। 29ଟା ରହିଲା କ'ଣ? Middle number. Okay, consecutive smallest number କହିଛି ମାନେ କନଜୁକେଟିଭ୍ ଅଡ୍ ନମ୍ବର 29। 29 ପରେ କନଜୁକେଟିଭ୍ ଅଡ୍ ନମ୍ବର କିଏ ରହିବ ପିଲାମାନେ? ନା 31 ରହିବ। ଏପଟକୁ ଗଲେ 31, 29ର ଗୋଟେ ପଛକୁ ଆଇଲେ କେଉଁଟା ହେବ? ନା 27। ତାହେଲେ ସ୍ମଲେଷ୍ଟ ନମ୍ବର କେଉଁଟା ହେଲା ଆମର? 27। ଲାର୍ଜେଷ୍ଟ ନମ୍ବର କେଉଁଟା ହେବ ଏଠି? 31। ବୁଝିହେଲା? କ୍ଲିଅର୍? ଦେନ୍ ଯିବା next question, question number 5। Question number 5 କ'ଣ କହିଛି ନା if the sum of five consecutive odd number is 135, find the first term. ସେ କହିଲା ନା ପାଞ୍ଚଟି କନଜୁକେଟିଭ୍ ଅଡ୍ ନମ୍ବର ମିଶାଣ ଫଳ ଯଦି 135 ହୁଏ, ତାହେଲେ ତା'ର ପ୍ରଥମ ଟର୍ମଟା କେତେ ହେବ? ସେମିତି କରିବା। 135 କହିଛି। 135 ମାନେ ଫାଇଭ୍ କନଜୁକେଟିଭ୍ ଅଡ୍ ନମ୍ବର ମାନେ ଡିଭାଇଡ଼େଡ଼ ବାଇ 5। ଓକେ, ଏଇଟା 5 କରିଦେଲେ କେତେ ପିଲାମାନେ? ନା 27। ବୁଝିଗଲା? 27 ମାନେ 27ଟା କ'ଣ କରିବା? ମାନେ ମିଡ଼ିଲ୍ ପଏଣ୍ଟ ନେବା, 1, 2, 3, 4, 5। ତାହେଲେ 27ଟା ରହିବ ଆମର ମିଡ଼ିଲ୍ରେ। ବୁଝିଗଲା? ଦେନ୍ ଅଡ଼୍ ନମ୍ବର କହିଛି କନଜୁକେଟିଭ୍। 27ର ଆଗକୁ ଗଲେ ନେକ୍ସଟ ଅଡ଼୍ ନମ୍ବର କ'ଣ ଆସିବ? ନା 29। ତାପରେ ନେକ୍ସଟ ଅଡ଼୍ ନମ୍ବର ଆସିବ କିଏ? ନା 31। 27ର ପଛକୁ ଆଇଲେ ଅଡ଼୍ ନମ୍ବର କିଏ ଆସିବ? 25। 25ର ତାପରେ 23। ତାହେଲେ ଫାର୍ଷ୍ଟ ଟର୍ମ କେତେ ହେଲା ପିଲାମାନେ? ନା 23। ଲାଷ୍ଟ ଟର୍ମ ଆସିଲା 31। କ୍ଲିଅର୍? ବୁଝିପାରିଲେ? ଦେନ୍ ଯିବା next question, question number 6। Question number 6 କ'ଣ କହୁଛି ପିଲାମାନେ? The average of five consecutive numbers A, B, C, D and E is 105. What is the product of B and E? B ଆଉ ଇର ପ୍ରଡ଼କ୍ଟ କେତେ? ଓକେ, ଏଇଟା ଗୋଟେ ପିଲାମାନେ ସର୍ଟକଟ୍ କି ମନେ ରଖିବ, ଖାଲି ଇଜିଲି ଆମେ ବସେଇଦେବା। ପାଞ୍ଚଟା ନମ୍ବର କହିଛି। ଓକେ, ପାଞ୍ଚଟା ନମ୍ବର କହିଛି ମାନେ ଏଇଟାକୁ ଆମେ ମିଡ଼ିଲରେ ନେଇଯିବା। ସବୁବେଳେ କ'ଣ କରିବା ନା 105ଟାକୁ ମିଡ଼ିଲରେ ନେଇଯିବା। ପାଞ୍ଚଟା number A, B, C, D, E। ବୁଝିଗଲା? 105ଟାକୁ ଆମେ ମିଡ଼ିଲ୍ ନମ୍ବର ଧରିନେବା। ତାହେଲେ ଆଉ କେତେ? ଏପଟକୁ ଦୁଇଟା ରହିବ, ଏପଟକୁ ଦୁଇଟା ରହିବ, ଡାହାଣକୁ ଦୁଇଟା, ବାଁକୁ ଦୁଇଟା ରହିବ। ଏପଟକୁ ଦୁଇଟା ଆଉ ଏପଟକୁ ଦୁଇଟା ବସେଇବା। କ୍ଲିଅର୍? 105 ପରେ ଗୋଟେ କନଜୁକେଟିଭ୍ ନମ୍ବର କ'ଣ ଆସିବ ପିଲାମାନେ? 105 ପରେ ଆସିବ କ'ଣ ନା ଆମର 100। କନଜୁକେଟିଭ୍ ମାନେ କ'ଣ? ପାଖାପାଖି ନମ୍ବର। 105 ପରେ ଆସିବ 106, ତାପରେ ଏଠି ଆସିବ 107, ତାପରେ 105ର ପଛକୁ ଆସିବ 104 ଗୋଟେ, 104 ପଛକୁ ଆସିବ ଗୋଟେ 103। କ୍ଲିଅର୍? ଆମର ନମ୍ବର ସବୁ ପାଞ୍ଚଟା ନମ୍ବର ମିଳିଗଲା। ତାପରେ ମାଗିଛି କ'ଣ ଆମକୁ ନା ପ୍ରଡ଼କ୍ଟ ଅଫ୍ ବି ଆଉ ଇ। ବି ଆଉ ଇର ଗୁଣଫଳର ଆନ୍ସର୍ କେତେ ହେବ, ଗୁଣଫଳ କେତେ ହେବ? ଓକେ, ବି କେତେ ଅଛି ପିଲାମାନେ? ନା 104। ଓକେ, ଇ କେତେ ଅଛି? ନା 107। ତାହେଲେ 104 ଗୁଣନ 107, ଏଇଟା ଗୁଣିଦେବା। ଗୁଣିଦେଲେ ଆମର କ'ଣ ହେବ ନା ଉତ୍ତର ବାହାରି ପଡ଼ିବ। କେତେ ହେବ ଗୁଣଫଳ ନା ଗୁଣଫଳ ହେବ 11,128। ଓକେ, ବୁଝିପାରିଲେ ପିଲାମାନେ? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ଆଉ ଗୋଟେ ମଧ୍ୟ ସେଇ ଟାଇପ୍ର କ୍ୱେଶ୍ଚନ୍ ଦେଖିଦେବା। କ'ଣ କହିଛି? Question number 7, the average of five consecutive even number. Okay, ସେଠି ଦେଲା କ'ଣ ନା average of five consecutive number, even କି ଅଡ଼୍ ଦେଲା ନାହିଁ। ଏଠି ପରେ ଦେଇଛି କ'ଣ ନା ଫାଇଭ୍ କନଜିକ୍ୟୁଟିଭ୍ ଇଭିନ୍ ନମ୍ବର, ପାଞ୍ଚଟା ଇଭିନ୍ ନମ୍ବର ଦେଇଛି, ତାଙ୍କର ଆଭରେଜ୍ କେତେ ରହିଛି ନା 42। Find the product of B ଆଉ ଡି। ବି ଆଉ ଡିର ଗୁଣଫଳ କେତେ ହେବ? ସେମିତି ବସାଇଦେବା, A B C D E, ପାଞ୍ଚଟା ନମ୍ବର ନେଲି। ଏ 42ଟା କେତେ ବସେଇବା ନା ମିଡ଼ିଲରେ ବସେଇଦେବା। 42ଟା ଗୋଟେ କ'ଣ? ଗୋଟେ ଇଭିନ୍ ନମ୍ବର। ଓକେ, 42ର ନେକ୍ସଟ ଇଭିନ୍ ନମ୍ବର କେତେ ଅଛି ପିଲାମାନେ ନା 44। ନେକ୍ସଟ ଆସିବ କେତେ ନା 46। 42ର ପଛକୁ ଆସିଲେ କ'ଣ ହେବ? 40, ଦେନ୍ ହେବ 38। ବୁଝିଲା? ଆମର ଏ ନମ୍ବର ସବୁ ମିଳିଗଲା। କ୍ଲିଅର୍? ବୁଝିପାରୁଥିବେ? କିଛି ନାହିଁ ପିଲାମାନେ, ବହୁତ ଇଜି। ଓକେ, ପ୍ରଥମେ ଯେଉଁ ନମ୍ବରଟା ଦେଇଥିବ ସେଇ ନମ୍ବରଟାକୁ ମିଡ଼ିଲରେ ବସେଇଦେବା। ମିଡ଼ିଲରେ ବସେଇଲେ ତାର ଡାହାଣକୁ ଦୁଇଟା ଆଉ ବାମକୁ ଦୁଇଟା ନମ୍ବର ବସେଇବା। କେଉଁ ହିସାବରେ ବସେଇବା? ଯେଉଁ ହିସାବରେ ସେ ମାଗିଥିବ, ଇଭିନ୍ ମାଗିଥିବ କି ଅଡ଼୍ ମାଗିଥିବ କି କନଜିକ୍ୟୁଟିଭ୍ ମାଗିଥିବ। କ୍ଲିଅର୍? ତାହେଲେ ମାଗିଛି କ'ଣ ଆମକୁ? ବି ଆଉ ଡିର ଗୁଣଫଳ କେତେ? ବି କେତେ ଦେଲା? 40। ଡି କେତେ ଦେଲା ପିଲାମାନେ ନା 44। ଏଇଟା ଗୁଣିଦେବା। ଗୁଣିଦେଲେ ଆମର କେତେ ପିଲାମାନେ ନା 1760 ହେଉଛି ତା'ର ଉତ୍ତର। କ୍ଲିଅର୍? ବୁଝିପାରିଲେ? ଦେନ୍ ଯିବା next question, question number 8। Question number 8 କ'ଣ କହିଛି ପିଲାମାନେ? If A, B, C and D are four consecutive odd number, ଏଠି ଦେଇଦେଲା କ'ଣ ପିଲାମାନେ ନା odd number, their average is 52। Odd number ଦେଲା, ବଟ୍ ତାଙ୍କର ଆଭରେଜ୍ ଦେଇଛି 52। What is the product of B ଆଉ ଡି? ବି ଆଉ ଡିର ଗୁଣଫଳ କେତେ? ସେମିତି ସେଠି ପିଲାମାନେ କ'ଣ ମାଗିଥିଲା ନା ପାଞ୍ଚଟି ମାଗିଥିଲା, ଏଠି ଚାରିଟି ମାଗିଥିଲା। ଓକେ, ଏଠି ଅଡ଼୍ ନମ୍ବର ମାଗିଛି, ବଟ୍ ଏଠି ଆମକୁ ଆଭରେଜଟା ଦେଇଛି କେତେର? ଗୋଟେ ଇଭିନ୍ ନମ୍ବର ଅଛି। ତାହେଲେ ଏଇ ଇଭିନ୍ ନମ୍ବରଟାକୁ ଆମେ ମଧ୍ୟ ମିଡ଼ିଲ୍ ଧରିନେବା। ଧରିନେଲେ ସାରିଲା ପରେ ଏଠି ଲେଖିବା କ'ଣ ନା ଏ ବି ସି ଡି। ବୁଝିପାରିଲେ? ଏଟାର କୌଣସି ଇଏ ନାହିଁ। ଅଛି 52। 52ର ପରବର୍ତ୍ତୀ ସଂଖ୍ୟା ଯିଏକି ଆମର ଅଡ଼୍ ନମ୍ବର ହେଉଥିବ, କିଏ ହେବ? 53। ବୁଝିହେଲା? ତାପରେ 53ର ଅଡ଼୍ ନମ୍ବର କିଏ ହେବ ପିଲାମାନେ ନା 55। 52ର ପୂର୍ବବର୍ତ୍ତୀ ସଂଖ୍ୟା ଯିଏକି ଅଡ଼୍ ନମ୍ବର ଥିବ, ସେ ହେଉଛି 51। ତାପରେ କିଏ ହେବ? 49। ବାହାରି ପଡ଼ିଲା ମାନେ ଚାରିଟା ନମ୍ବର। ଏ ବାହାରି ପଡ଼ିଲା, ବି ବାହାରି ପଡ଼ିଲା, ସି ବାହାରି ପଡ଼ିଲା, ଡି ବାହାରି ପଡ଼ିଲା। ଓକେ, ଦେନ୍ ମାଗିଛି କ'ଣ ପିଲାମାନେ ନା ପ୍ରଡ଼କ୍ଟ ଅଫ୍ ବି ଆଉ ଡି। ବି ଆଉ ଡିର ଗୁଣଫଳ କେତେ? ବି ଅଛି 51 ଆଉ ଡି ଅଛି ପିଲାମାନେ କେତେ ନା 55। କ୍ଲିଅର୍? ଏଥିରେ ଗୁଣିଦେବା। ଗୁଣିଦେଲେ କେତେ ହେବ ପିଲାମାନେ ନା 2805 ହେବ ୟାର ରାଇଟ୍ ଆନ୍ସର୍। କ୍ଲିଅର୍? ବୁଝିପାରିଲେ ନା ନାହିଁ? କେଉଁଠି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଓକେ, ମୁଁ ଚେଷ୍ଟା କରିବି ଆପଣମାନଙ୍କର ଫଣ୍ଡା କ୍ଲିୟର୍ କରିବା ପାଇଁ। ଓକେ, ଦେନ୍ ଯିବା next question, question number 9। Question number 9 କ'ଣ କହିଛି ପିଲାମାନେ? If average of five observation is 46, okay, and that of five others observation is 50, find the other of all 10 observation. ସେ କ'ଣ କହିଲା ନା average of five observation is 46। ଚାରିଟା, ପ୍ରଥମ ଚାରିଟା ଅବଜରଭେସନ୍ର ଆଭରେଜ୍ ହେଉଛି 46 ଆଉ ସେକେଣ୍ଡ ପାଞ୍ଚଟାର ଆଭରେଜ୍ ହେଉଛି କେତେ ନା 50। ଟୋଟାଲ୍ 10ଟାର ସେ ଆଭରେଜ୍ ମାଗିଛି। ଓକେ, ତାହେଲେ କ'ଣ କରିବା? ପ୍ରଥମେ ମାଗିଛି କ'ଣ? ଫାଷ୍ଟ ଆଭରେଜ୍। ଫାଷ୍ଟ ଆଭରେଜ୍ ମାଗିଛି, ପାଞ୍ଚଟାର ଆଭରେଜ୍ କେତେ ଅଛି ନା 46। ଓକେ, ଦେନ୍ ସେକେଣ୍ଡର ମଧ୍ୟ ମାଗିଛି କେତେ ନା ପାଞ୍ଚଟାର ମାଗିଛି, ତାର ଆଭରେଜ୍ କେତେ ହେବ ନା 50। ବୁଝିପାରିଲେ ପିଲାମାନେ? ଏତିକି ଯାଏଁ ବୁଝିପାରିଲ? ତାହେଲେ ତାକୁ ଆଭରେଜ୍ କାଟିଦେଲେ କେତେ ହେବ ପିଲାମାନେ ନା ଏଟା ହେବ କେତେ ଆପଣମାନଙ୍କର 230। ଏଠି ହେବ କେତେ ନା 25 ପଞ୍ଚା, 5 ପଞ୍ଚା 25, 250। ଓକେ, ଦୁଇଟା ଜଣଙ୍କର ଆଭରେଜ୍ ବାହାରି ପଡ଼ିଲା। ଏଠି ପାଞ୍ଚଟା ନମ୍ବର, ଏଠି ପାଞ୍ଚଟା ନମ୍ବର, 10ଟା ନମ୍ବର। ସେ ମାଗିଛି ବି ଆମକୁ 10ଟା ନମ୍ବର ଆଭରେଜ୍। ତାହେଲେ ଏ ଦୁଇଟାକୁ ମିଶାଇଦେବା, ଡିଭାଇଡ଼େଡ଼ ବାଇ 10। ଏ ଦୁଇଟାକୁ ମିଶାଇଦେଲେ କେତେ ପିଲାମାନେ ନା 480। ଆଭରେଜ୍ କେତେ? ଦୁଇଟା 10ଟା ନମ୍ବର ମାଗିଛି ଆମ, ଡିଭାଇଡ଼େଡ଼ ବାଇ 10। ଏଟା କାଟିଦେଲେ କେତେ ହେବ ନା ଆମର 48 ହେବ ଆନ୍ସର୍। କ୍ଲିଅର୍? ବୁଝିଗଲା ପିଲାମାନେ? ଦେନ୍ ଯିବା ସେମିତି ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଦେଖିବା, question number 10। Question number 10 କ'ଣ କହିଛି ପିଲାମାନେ? କହିଛି the sum of five Number is 555. Five number is, ପାଞ୍ଚଟା ନମ୍ବର ମିଶାଣ ଫଳ ହେଉଛି 555। The average of the five two numbers is 75. The third number is 115. The average of last two numbers. Okay, ଦେଖିବା ୟାର ସଲ୍ୟୁସନ୍। ଫାର୍ଷ୍ଟ କ'ଣ କହିଛି ପିଲାମାନେ ନା, କ'ଣ କହିଛି ପିଲାମାନେ ନା, ପାଞ୍ଚଟା ନମ୍ବରର ମିଶାଣ ଫଳ ହେଉଛି 555। ଓକେ, ଦେଇଛି the average of first two number is 75. ଏଇଠି ଆଭରେଜ୍ କରିବା ପ୍ରଥମ ଦୁଇଟା ନମ୍ବର ଆଭରେଜ୍। ଓକେ, ଫାର୍ଷ୍ଟ ଦୁଇଟା ନମ୍ବର ଆଭରେଜ୍ କେତେ ଦେଇଛି ପିଲାମାନେ ନା 75। ତାହେଲେ ତାଙ୍କର ଆଭରେଜ୍ କେତେ ହେଲା? 150। ଓକେ, ବଟ୍ ଯେଉଁ ଥାର୍ଡ଼ ନମ୍ବରଟା ଦେଇଛି ତାର ଆଭରେଜ୍ ମାଗିରି, ବଟ୍ ଥାର୍ଡ଼ ନମ୍ବରଟା ଡାଇରେକ୍ଟ ଦେଇଛି କେତେ ପିଲାମାନେ ନା 115। ଓକେ, ଥାର୍ଡ଼ ନମ୍ବରଟା କେତେ ଦେଇଛି? 115। 115 ଏଠି ଆଡ଼୍ କରିଦେଲେ ତାହେଲେ ଟୋଟାଲ୍ କେତେ ହେଲା ପିଲାମାନେ? 265। ଓକେ, ବୁଝିହେଲା? ଦେନ୍ ମାଗିଛି ଆମର ତିନିଟା ନମ୍ବର ଏଠି ବାହାରି ପଡ଼ିଲା। ଦୁଇଟା ନମ୍ବର ଆଭରେଜ୍ ଆଉ ଗୋଟେ ନମ୍ବର ତାର ଦେଇଦେଇଛି କେତେ ଅଛି, ଆଭରେଜଟା ଦେଇଦେଇଛି 115। ତିନିଟା ନମ୍ବର ବାହାରି ପଡ଼ିଲା। ମାଗିଛି କ'ଣ? ବାକି ଦୁଇଟା ନମ୍ବର। ଓକେ, ତ ଏଠି ପାଞ୍ଚଟା ନମ୍ବର ମିଶାଣ ଫଳ କେତେ ଥିଲା ନା 555। ଯଦି ତିନିଟା ନମ୍ବର ଏତିକି ବାହାରି ଯାଉଛି, ଆଉ ଦୁଇଟା ନମ୍ବର ଆଭରେଜ୍ ବାହାରି ପଡ଼ିବ। ତାହେଲେ ପାଞ୍ଚଟା ନମ୍ବର ଯଦି ଆଭରେଜ୍ ହେଉଛି କେତେ ନା 555, ତାହେଲେ ଦୁଇଟା ନମ୍ବର ଆଭରେଜ୍ ଆମେ ତିନିଟା ନମ୍ବର ଆଭରେଜ୍ ପାଇଗଲେ, ତାକୁ ଫେଡ଼ିଦେବା 265। ତାହେଲେ ଏଇଟା କେତେ ହେଲା ପିଲାମାନେ ନା 290। ମାଗିଛି କେତେ ନା ଲାଷ୍ଟ ଟୁ ନମ୍ବର୍ସର ଆଭରେଜ୍, ତାହେଲେ ଡିଭାଇଡ଼େଡ଼ ବାଇ ଟୁ, ଏଠି କେତେ ହେବ? 145 ହେବ ଆନ୍ସର୍। କ୍ଲିଅର୍? ବୁଝିପାରିଲେ? ପୁରା ଇଜି ଇଜି କ୍ୱେଶ୍ଚନ୍ ପିଲାମାନେ, କିଛି ନାହିଁ, ଜଷ୍ଟ ଟିକେ ଖାଲି ଏପଟ ସେପଟ ବୁଲେଇଛି। ଓକେ, ଖାଲି ଟିକେ ମାଇଣ୍ଡ ଖଟେଇଲେ ହେଇଯିବ ଏକ୍ଜାମ୍ରେ। ଓକେ, ଆପଣମାନେ ତରବର ହେବେନି, କ୍ୱେଶ୍ଚନ୍କୁ ଥରେ ଥରେ ଏକ୍ଜାମ୍ରେ ପଢ଼ିବେ, ପଢ଼ିକି ତାପରେ ଆନ୍ସର୍ କରିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11। କ'ଣ କହିଛି ପିଲାମାନେ ଦେଖିବା। Question number 11, the average weight of A B C is 45 kg. A B C ର ଆଭରେଜ୍ ଏଜ୍ ହେଉଛି କେତେ? 45 kg. If the average of A B is 40, A ବିର ଦେଲା 40, and that B C is 43, B ସିର ଦେଇଛି 43, ମାଗିଛି କ'ଣ? Then the weight of B, ବିର ୱେଟ୍ କେତେ ମାଗିଛି। ଫାର୍ଷ୍ଟ କ'ଣ କରିବା ପିଲାମାନେ? ପ୍ରଥମେ ଆଭରେଜ୍ କାଢ଼ିଦେବା, ଏ ବି ସିର ଆଭରେଜ୍ କାଢ଼ିଦେବା। ଏ ପ୍ଲସ୍ ଏ ବି ସିର ଆଭରେଜ୍ କେତେ କାଢ଼ିବା ନା 45 ଇଣ୍ଟୁ 3, ତିନି ଜଣଙ୍କୁ ଦେଇଛି, ତାହେଲେ କେତେ ହେବ? 45 ଇଣ୍ଟୁ 3 କେତେ ହେଲା ପିଲାମାନେ ନା 135। କ୍ଲିଅର୍? ତାପରେ କିଛି କ'ଣ ନା ଏ ବିର ଆଭରେଜ୍, ଏ ଆଉ ବିର ଆଭରେଜ୍, ଏ ବିର ଆଭରେଜ୍ କେତେ ହେବ ନା 40 ଦେଇଛି, 40 ଗୁଣନ 2 କେତେ ହେଲା ନା 80। ଓକେ, ତାପରେ ବି ସିର ଆଭରେଜ୍ ଦେଇଛି, ବି ସିର ଆଭରେଜ୍ ମାନେ କେତେ ହେବ? 43 ଦେଇଛି, 43 ଇଣ୍ଟୁ 2 କେତେ ହେଲା ପିଲାମାନେ ଏଠି ନା 86। ବୁଝିଗଲା? ତାହେଲେ ତିନି ଜଣଙ୍କର ଆଭରେଜ୍ ଦେଲା କେତେ ନା 135। ଓକେ, ଇଏ ଏ ବି ଆଉ ବି ସିର ଆଭରେଜ୍ ଦେଲା କେତେ ନା 80, ଏ ବିର ହେଲା 80, ବି ସିର ହେଲା 86। ଏ ଦୁଇଟାକୁ ମିଶାଇ ଦେବା। ଏ ଦୁଇଟା ମିଶାଇ ଦେଲେ କେତେ ପିଲାମାନେ ନା 166। ଓକେ, 166। ଏ ବି ସି ର ଆଭରେଜଟାକୁ ୟା ସାଙ୍ଗରେ ଫେଡ଼ିଦେଲେ ଆମର ବାହାରି ପଡ଼ିବ କାହାର? ବିର ବାହାରି ପଡ଼ିବ। ତାହେଲେ କେତେ ହେବ? 166 ମାଇନସ୍ 135, ତାହେଲେ କେତେ ହେଲା? 31। ରାଇଟ୍ ଆନ୍ସର୍ ହେଲା ପିଲାମାନେ 31। Then the weight of B, Veer wait କେତେ ହେବ ନା 31। କ୍ଲିଅର୍? ବୁଝିହେଲା ପିଲାମାନେ? ଦେନ୍ ଦେଖିବା next question, question number 12. The average age of A, B, C is 26. If the average age of AC is 29, what is the age of B? Okay, କହିଛି average of A, B, C is 29. A, B, C ର average ହେଉଛି କେତେ? Sorry, average A, B, C ର ହେଉଛି 26. Okay, A, C ର ଦେଇଦେଲା କେତେ? 29, ବଟ୍ B ର ସେ ମାଗିଛି। ଓକେ, A, B, C ର ଆଭରେଜ୍ କାଟିଦେବା ପ୍ରଥମେ। A, B, C ର ଆଭରେଜ୍ କାଟିଦେଲେ 26 ଇଣ୍ଟୁ 3, ଏଇଟା ଗୁଣିଦେବା, 6 ତିରି 18ରୁ 8 ନେଲା 1, 3 ଦୁନି 6 1 7, 78 ହେଲା ତାର ଆଭରେଜ୍। ଓକେ, ଏ ସିର ଆଭରେଜ୍ କେତେ ଅଛି? ଏ ସିର ଆଭରେଜ୍ ଅଛି ପିଲାମାନେ କେତେ? 29 ଇଣ୍ଟୁ 2, 9 ଦୁନି 18ରୁ 8 ନେଲା 1, 2 ଦୁନି 4 1 5, 58। କ୍ଲିଅର୍? ଏଇଟାକୁ ଏଇଟା ଫେଡ଼ିଦେଲେ ଆମର କ'ଣ ବାହାରିବ? ଏ ବି ସି ଏତିକି ଦେଲା, ଏ ବି ସି ତିନିଟା ଦେଲା 78, ଏ ସି ଦେଲା 58, ଏଇ ଦୁଇଟାକୁ ଫେଡ଼ିଦେଲେ ବିଟା ବାହାରି ପଡ଼ିବ ଅଟୋମେଟିକଲି। ତାହେଲେ ଏଇଟା କେତେ ହେବ ନା 30। ବୁଝିହେଲା ପିଲାମାନେ? କ୍ଲିଅର୍?
ତା ରାଇଟ୍ ଆନ୍ସର୍ ହେବ କେତେ? ବିର କେତେ ବର୍ଷ ହେବ? 30 ଇୟର୍ସ। କ୍ଲିୟର? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ସରି ପିଲାମାନେ, ଏଇଟା 30 ହେବନି, ଏଇଟା କେତେ ହେବ ନା 20, 20। ଓକେ, ଏଇଟା 20, ସରି, 78ରୁ 58 ଗଲା, କେତେ ହେବ ନା 20। ବିର ଏଜ୍ ହେବ କେତେ ନା 20 ଇୟର୍ସ। ଓକେ, ଦେନ୍ ଯିବା next question, question number 13। Question number 13 କ'ଣ କହିଛି ପିଲାମାନେ ନା, 4 years ago the average age of A B C is 25 years. Okay, 5 years ago the average age of B C was 20 years. What is the present age of A? ସେ କ'ଣ କହିଲା ନା, 4 ବର୍ଷ ପୂର୍ବରୁ, ଓକେ, ଏ ବି ସିର ଆଭରେଜ୍ ଏଜ୍ ଥିଲା କେତେ ନା 25 ବର୍ଷ। Okay, 5 years ago the average age of B C is 20 years. Okay, କ'ଣ କହିଛି ପିଲାମାନେ ନା କହିଛି 4 ବର୍ଷ ପୂର୍ବରୁ ଏ ବି ସିର ଆଭରେଜ୍ ଏଜ୍ ଥିଲା କେତେ ନା 25 ବର୍ଷ। ତାପରେ 5 ବର୍ଷ ପୂର୍ବରୁ ବି ସିର ଆଭରେଜ୍ ଏଜ୍ ଥିଲା କେତେ ନା 20 ବର୍ଷ ବା 20 ବର୍ଷ। ବର୍ତ୍ତମାନ ମାଗିଛି ପ୍ରେଜେଣ୍ଟ ଏଜ୍ ଅଫ୍ ଏ, ଏର ବର୍ତ୍ତମାନ ବୟସ କେତେ ସିଏ ମାଗିଛି। ଓକେ, ଦେଖିବା 4 ବର୍ଷ ପୂର୍ବରୁ ତାଙ୍କର ଆଭରେଜ୍ ଏଜ୍ କେତେ ଥିଲା ଏ ବି ସିର। ଏ ବି ସିର ଆଭରେଜ୍ କାଟିଦେବା, ଏ ବି ସି। ଓକେ, 4 ବର୍ଷ ପୂର୍ବରୁ ଯଦି 25 ବର୍ଷ ହେଇଥିଲା, ବର୍ତ୍ତମାନ କେତେ ହେବ? 4 ବର୍ଷ ଆଡ଼୍ ହେଇଯିବ, ତାହେଲେ 25 ଇଏ 4 କେତେ ହେଲା? 29 ବର୍ଷ। କେତେ ଜଣଙ୍କର ନା ଏ ବି ସି ତିନି ଜଣଙ୍କର, ଇଣ୍ଟୁ 3। ତାହେଲେ ଏଇଟା କେତେ ହେଲା ପିଲାମାନେ ନା 9 3 27ରୁ 7 ନେଲା 2, 3 2 3 ଦୁନେ 6, 2 8, 87। ଏ ବି ସିର ଆଭରେଜ୍ ହେଲା କେତେ ନା 87। ଦେନ୍ ଦେଖିବା ବି ସିର। ବି ସିର ସେମିତି କ'ଣ କହିଛି ପିଲାମାନେ? ବି ସିର କହିଛି ନା 5 ବର୍ଷ ପୂର୍ବରୁ ବି ସିର ଆଭରେଜ୍ ଥିଲା କେତେ ନା 20। ଯଦି 5 ବର୍ଷ ପୂର୍ବରୁ 20 ବର୍ଷ ହେଇଥିଲା, ଏବେ କେତେ ହେବ? ପ୍ଲସ୍ 5 ବର୍ଷ ହେଇଯିବ, ତାହେଲେ 20 5 25 ବର୍ଷ ହେଇଯିବ। 25 ଗୁଣନ ଏ ବି ସି ମାନେ 2, ଏଇଟା କେତେ ହେଲା ପିଲାମାନେ ନା 50। ଓକେ, ଏ ବି ସିର ଥିଲା କେତେ? 87, ଆଉ ବି ସି ହେଲା 50, ତାହେଲେ ଫେଡ଼ିଦେଲେ କେତେ ହେବ ନା 37। ତାହେଲେ ଏର ପ୍ରେଜେଣ୍ଟ ଏଜ୍ ହେଉଛି କେତେ ପିଲାମାନେ ନା 37। କ୍ଲିଅର୍? କିଛି ନାହିଁ ପିଲାମାନେ, ବହୁତ ପିଲା ବି ଅଛନ୍ତି ଏଇ କ୍ୱେଶ୍ଚନଟାକୁ ଦେଖୁ ଦେଖୁ କରିଦେବେ। ଓକେ, ବହୁତ ଇଜି ଇଜି କ୍ୱେଶ୍ଚନ୍, କିନ୍ତୁ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ବେଶୀ ହାର୍ଡ଼ କ୍ୱେଶ୍ଚନ୍ ଆପଣମାନଙ୍କର SSD ଆଉ LTR ପ୍ରିଲିମ୍ରେ ଆସିବ ନାହିଁ, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? A cricketer has an average of 20 innings is 28 run in 24 innings. Okay, how many runs he scored in the 25th innings to his make average is 29? ସେ କ'ଣ କହିଲା ନା ଗୋଟେ କ୍ରିକେଟର ଆଭରେଜ୍ ରନ୍ କରିଛି କେତେ ନା 24ଟା ଇନିଂସରେ 28 ରନ୍ ସେ ଆଭରେଜ୍ କରିଛି। ଓକେ, 25 ନମ୍ବର ଇନିଂସରେ କେତେ ରନ୍ କରିବ ଯାହାଫଳରେ କି ଆଭରେଜଟା 29 ହେଇଯିବ? ବୁଝିପାରିଲ? କ୍ୱେଶ୍ଚନଟା ପ୍ରଥମେ ବୁଝନ୍ତୁ। ସେ କହିଛି ଗୋଟେ କ୍ରିକେଟର ଅଛି ଯିଏକି 24ଟା ଇନିଂସ ଖେଳି ସାରିଲା ପରେ ତାର ଆଭରେଜ୍ ରନ୍ ହେଉଛି କେତେ ନା 28। ବୁଝିଲା? 24ଟା ଇନିଂସ ଖେଳି ସାରିଲା, ତାପରେ ଆସିବ କ'ଣ? 25ଟା ଇନିଂସ। 25ଟା ଇନିଂସରେ ସେ କେତେ ରନ୍ କଲା ଯାହାଫଳରେ ତାଙ୍କର ଆଭରେଜ୍ ହେଇଗଲା 29? ବୁଝିପାରିଲ? ପ୍ରଥମେ କ'ଣ କରିବା ପିଲାମାନେ ନା ଆଭରେଜ୍ କାଟିଦେବା। ଆଭରେଜ୍ କେତେ କାଢ଼ିବା ନା 28ଟା ଇନିଂସ, 24ଟା ଇନିଂସରେ ସେ 28 ରନ୍ କରିଛି, ତାହେଲେ 28 ଗୁଣନ 24, ଏଇଟା ଗୁଣ ଦେଲେ କେତେ ହେବ ନା ଆପଣମାନଙ୍କର ହେବ 672। ବୁଝିଗଲା? ସିଏ କଲା 24ଟା ଇନିଂସରେ 28ଟା, 28 ରନ୍ ଅଛି ତାର ଆଭରେଜ୍, ତାହେଲେ ଟୋଟାଲ୍ କେତେ ରନ୍ ହେଲା ନା 772 ରନ୍। ତାହେଲେ କହିଲା 25 ନମ୍ବର ଇନିଂସରେ ସିଏ କେତେ ରନ୍ କଲା ଯାହାଫଳରେ କି ତାର ଆଭରେଜ୍ ହେଇଗଲା 29? ତାହେଲେ 25 ନମ୍ବର ଇନିଂସ ଇଣ୍ଟୁ କେତେ ହେବ ନା 29। ଏଇଟା ଗୁଣି ଦେଲେ କେତେ ହେବ ପିଲାମାନେ ନା 725। ଏଇ 725ରେ 672କୁ ଆମେ ମାଇନସ୍ କରିଦେବା, କେତେ ହେବ ନା 5ରୁ 2 ଗଲା 3, ଏଠି 12ରୁ 7 ଗଲା 5, 53। ତାହେଲେ ସେ 25 ନମ୍ବର ଇନିଂସରେ କେତେ କରିଥିଲା ନା 53 ରନ୍ସ କଲା, ଯାହାଫଳରେ କି ଆଭରେଜ୍ କେତେ ହେଇଗଲା ନା 29। କ୍ଲିଅର୍? ଦେନ୍ ଯିବା next question, question number 15। Next question ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା the average run of cricket player of 10 innings was 32. How many runs must he make in his next innings so as to increase his average run is 4? ସେ କ'ଣ କହିଛି ନା ପ୍ରଥମେ କ'ଣ କହିଛି ନା 10ଟା ଇନିଂସରେ 32 ରନ୍ ତାର ଆଭରେଜ୍ ଅଛି। ତାହେଲେ ଆଭରେଜ୍ କାଟିଦେବା। ପ୍ରଥମେ ଆଭରେଜ୍ କାଟିଦେବା। ତାହେଲେ 10ଟା ଇନିଂସ ଆଭରେଜ୍ କେତେ ନା 32। କେତେ ହେବ ତାହେଲେ ଟୋଟାଲ୍ ରନ୍? 320 ହେଲା ଟୋଟାଲ୍ ରନ୍। ସେ କ'ଣ କହିଛି ନା ନେକ୍ସଟ ଇନିଂସରେ, ନେକ୍ସଟ ଇନିଂସ ମାନେ କେତେ? 10ଟା ଅଛି, ତାପରେ ଇନିଂସ କେତେ ହେବ? 11। ବୁଝିଗଲା? ଇଣ୍ଟୁ କେତେ ବଢ଼ିଯିବ ନା ଇନକ୍ରିଜ୍ ହେଇଯିବ 4। କେତେ ଅଛି ଏଠି? 10 ନମ୍ବର ଇନିଂସରେ ଥିଲା କେତେ ନା 32। 11 ନମ୍ବର ଇନିଂସରେ 4 ବଢ଼ିଯିବ, ତାହେଲେ 32 4 କେତେ ହେବ ନା 36। ଏଟା ଗୁଣିଦେବା। ଏଟା ଗୁଣିଦେଲେ କେତେ ହେବ ପିଲାମାନେ ନା 396। ବୁଝିଗଲା? ଏଇଟାକୁ ଫେଡ଼ିଦେଲେ 11 ନମ୍ବର ଇନିଂସରେ କେତେ ରନ୍ ଆମର ବାହାରି ପଡ଼ିବ। ଓକେ, ତାହେଲେ 396 ମାଇନସ୍ 320, ତାହେଲେ ଏଇଟା କେତେ ହେବ? 6, ଏଇଟା କେତେ ନା 7। ତାହେଲେ 11 ନମ୍ବର ଇନିଂସରେ ଆମର କେତେ ହେଲା ନା 76 ରନ୍। ଓକେ, ବୁଝିପାରିଲ? ଦେନ୍ ଯିବା next question, question number 16। Question number 16 କ'ଣ କହିଛି ପିଲାମାନେ? The average age of 25 student in his class 13 years. If the age of teacher is also included, the average age increased by 2. Find the age of teacher. ସେ କହିଲା ଯେ ଗୋଟେ କ୍ଲାସ୍ରେ 25 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ୍ ଏଜ୍ ହେଉଛି କେତେ ନା 13। ଯଦି ଆଉ ଜଣେ ଟିଚର୍ ଇନକ୍ଲୁଡ଼ ହୁଅନ୍ତି, ତାଙ୍କର ଆଭରେଜ୍, ସମସ୍ତଙ୍କର ଆଭରେଜ୍ ମିଶିକି ଇନକ୍ରିଜ୍ ହେଇଯିବ 2 ବର୍ଷ। Find the age of teacher. ଟିଚର୍ର age କେତେ? ପ୍ରଥମେ ଆଭରେଜ୍ କାଟିଦେବା। ଆଭରେଜ୍ କେତେ ମାଗିଛି ନା 25 ଜଣ ଷ୍ଟୁଡେଣ୍ଟସ୍, ଆଭରେଜ୍ କେତେ ନା 13। ଓକେ, ଏଇଟା ଗୁଣିଦେଲେ କେତେ ହେବ ପିଲାମାନେ ନା 25 ଇଣ୍ଟୁ 13 ଗୁଣିଦେଲେ କେତେ ହେବ ନା 325, 325। ଓକେ, ସେ କହିଲା କ'ଣ ନା 25 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ୍ ଦେଲା 13, ତାହେଲେ ବାହାରିଲା ଟୋଟାଲ୍ କେତେ ହେଲା ନା 325। ଆଉ ଜଣେ ଟିଚର୍ ଆଡ଼୍ ହେଲା, ତାହେଲେ ଏଠି କେତେ ଜଣ ଥିଲେ? 25 ଜଣ ଥିଲେ, ଆଉ ଜଣେ ଆଡ଼୍ ହେଲା, କେତେ ହେଲା ନା 26। 26 ଆଡ଼୍ ହେଲେ ତାଙ୍କର ଆଭରେଜ୍ ଇନକ୍ରିଜ୍ ହେଇଯାଉଛି 2 ବର୍ଷ। ତାହେଲେ 13 ଥିଲା, 2 ବଢ଼ିଯିବ, କେତେ ହେବ ନା 15। ଏଠି ଗୁଣିଦେଲେ କେତେ ହେବ ପିଲାମାନେ ନା 390। ବୁଝିଗଲା? ଏଇ 390ରୁ 25 ଫେଡ଼ିଦେଲେ ଟିଚର ଏଇଟା ଆମର, ଆଚ୍ଛା, ଟିଚର କେତେ ଏଜ୍ ବାହାରି ପଡ଼ିବ। ଓକେ, ତାହେଲେ 390 ମାଇନସ୍ 325 ଇକ୍ୱାଲ୍ ଟୁ 65। ଏଇଟା ହେଉଛି କ'ଣ ନା ଟିଚରର ଏଜ୍। କ୍ଲିଅର୍? ବୁଝିଗଲା? ଦେନ୍ ଯିବା next question, question number 18। Question number 18 କ'ଣ କହିଛି ପିଲାମାନେ? The average mark obtained by a group 10 student is 41. Find the new average if a new student score is 63 marks is also included in the group. ସେ କ'ଣ କହିଛି ନା ପ୍ରଥମେ ଗୋଟେ ଗ୍ରୁପରେ 10 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ୍ ହେଉଛି 41। ତାହେଲେ ପ୍ରଥମେ ଆଭରେଜ୍ କାଢ଼ିଦେବା। 10 ଗୁଣନ 41 କେତେ ହେବ ପିଲାମାନେ? 410। ବୁଝିଲା? ତାପରେ କହୁଛି ଗୋଟେ ନ୍ୟୁ ମେମ୍ବର ଆଡ଼୍ ହେଲା ବା ନ୍ୟୁ ଷ୍ଟୁଡେଣ୍ଟ ଆଡ଼୍ ହେଲା, ତାର ଆଭରେଜ୍ ଏଟା ହେଉଛି କେତେ ନା 63। ଏହା ସାଙ୍ଗରେ ଆଡ଼୍ କରିଦେବା 63, କେତେ ହେଲା? ଆଉ ଜଣେ ଆଡ଼୍ ହେଇଛି। ଓକେ, ତାହେଲେ ଏଇଟା ମିଶିଦେଲେ କେତେ ହେବ ପିଲାମାନେ ନା ମିଶାଇଦେଲେ 473 ହେଇଗଲା। ଜଣେ ପିଲା, 10 ଜଣ ଥିଲେ, ଆଉ ଜଣଙ୍କର ଆଭରେଜ୍ ମିଶିଲା, କେତେ ହେଲା? 11 ଜଣ ହେଲେ। ତାହେଲେ ଡିଭାଇଡ଼େଡ଼ ବାଇ 11, 11 କରିଦେଲେ କେତେ ହେବ ପିଲାମାନେ ଏଠି ନା 11 ଚଉ 44, 11 ତିରି 33। ଏଇଟା ହେଇଗଲା କ'ଣ ତାର ଗୋଟେ ଯେଉଁ ନ୍ୟୁ ଷ୍ଟୁଡେଣ୍ଟ ଆଡ଼୍ ହେଇଥିଲା, ତାର ସ୍କୋର ହେଉଛି ଏତିକି, କେତେ ନା 43। କ୍ଲିଅର୍? ଦେନ୍ ଯିବା next question, question number 19। Question number 19 କ'ଣ କହିଛି ପିଲାମାନେ? The average age of 20 boys in class is 12. What will be the average age of class if five new boys in take admission whose average is 7? ସେ କ'ଣ କହିଛି ନା ପ୍ରଥମେ 20 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ୍ ଅଛି କେତେ ନା 12। ଓକେ, 20 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ୍ 12, ତାହେଲେ ଟୋଟାଲ୍ ଏଜ୍ କେତେ ହେଲା ପିଲାମାନେ ନା 12 ଦୁନେ 24, 240। ଓକେ, ସେ କ'ଣ କହିଛି ନା ପାଞ୍ଚ ଜଣ ଆଉ ନ୍ୟୁ ଆଡ଼୍ ହେଲେ, ତାହେଲେ 20ରୁ ଥିଲେ, ପାଞ୍ଚ ଜଣ ଆଡ଼୍ ହେଲେ କେତେ ହେଲେ ନା 25। ଯଦି 25 ଜଣ ଆଡ଼୍ ହେଉଛନ୍ତି ତାହେଲେ ତାପରେ, ସରି, ନା ନା, ପାଞ୍ଚ ଜଣ ନୁହେଁ, ଆଉ କହିଛି ନେକ୍ସଟ ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଜଣଙ୍କର ଆଭରେଜ୍ କେତେ ଦେଇଛି ନା 7। ଓକେ, ସାତ ପଞ୍ଚା ଏଟା କେତେ ହେବ ନା 35। ଓକେ, ବୁଝିହେଲା? ବୁଝିପାରିଲେ ନାହିଁ? ପ୍ରଥମେ କହିଲା ନା କ'ଣ ନା 20 ଜଣ ପିଲାଙ୍କର ଆଭରେଜ୍ ହେଉଛି 12, ତାହେଲେ 20 ଇଣ୍ଟୁ 12 240 ହେଲା ଟୋଟାଲ୍ ଏଜ୍। ତାପରେ ସେକେଣ୍ଡରେ କ'ଣ କହିଛି ନା ଆଉ ନ୍ୟୁ ପାଞ୍ଚ ଜଣଙ୍କର ଆଭରେଜ୍ ଦେଇଛି କେତେ ନା 7, ତାହେଲେ ସାତ ପଞ୍ଚା 35 ବାହାରି ପଡ଼ିଲା, ଟୋଟାଲ୍ ବାହାରି ପଡ଼ିଲା। ତାହେଲେ ଟୋଟାଲ୍ ଦୁଇ ଜଣଙ୍କର ଆଭରେଜ୍ ମିଶାଇଦେବା, କେତେ ହେବ ନା 5, 7, 2। ଟୋଟାଲ୍ ଥିଲେ ଫାଷ୍ଟ 20 ଜଣ, ସେକେଣ୍ଡ ହେଲେ 5 ଜଣ, ତ ଟୋଟାଲ୍ ହେଲେ 25 ଜଣ। 25 ଜଣଙ୍କର ଯଦି ଆଭରେଜ୍ ଏତିକି ହେଉଛି, ତାହେଲେ ଜଣଙ୍କର କେତେ ହେବ? ଡିଭାଇଡ଼େଡ଼ ବାଇ 25। କେତେ ହେଲା ପିଲାମାନେ? ଏଇଟା କାଟିଦେଲେ କେତେ ହେବ ନା 11। ବୁଝିପାରିଲେ ପିଲାମାନେ? ଏମିତି ଆପଣମାନଙ୍କ ପାଇଁ ଇଜି ଇଜି କ୍ୱେଶ୍ଚନ୍ ଆସିବ, ବେଶୀ ହାର୍ଡ଼ କ୍ୱେଶ୍ଚନ୍ ଆସିବନି। ଓକେ, ଆପଣମାନେ ଭୟଭୀତ ହେବେନି। ଭିଡ଼ିଓଟିକୁ ଥରେ, ଦୁଇଥର, ତିନିଥର ପ୍ରାକ୍ଟିସ୍ କରନ୍ତୁ। ଆଭରେଜର ମାନେ ଯେଇ ଟାଇପ୍ର କ୍ୱେଶ୍ଚନ୍ ମୁଁ ଦେଇଛି, ସେଇ ଟାଇପ୍ର ହିଁ ଆସିବ। ଆପଣମାନଙ୍କର ଆଭରେଜ୍ କ୍ଲିୟର୍ ହେଇଯିବ। ଓକେ, ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଓକେ।